ଭାଇ, ଏଇ ଗୋଟେ ଛୋଟ ଛୁଆଟା ପାଇଁ, ଛୁଆଟା ଯୋଉ ଭୁଲ ଇଞ୍ଜେକ୍ସନ ଦେଲେ ଡକ୍ଟର, ସେଇଥିପାଇଁ ଏତେ ପିଲା ତାତିଛନ୍ତି। ତାପରେ ସିକ୍ୟୁରିଟି ଯୋଉ ଯଦି ଦାଦାଗିରି ଚଲୁଛି, ଖାଲି ଏଇ ଛୁଆ ନୁହଁ, ସବୁ ବହୁତ ପ୍ରାୟ ଲୋକ ଆସିଲେ ବି ସିକ୍ୟୁରିଟି ଦାଦାଗିରି ଚଲୁଛି। ସିକ୍ୟୁରିଟି ପାଇଁ ଉପରେ ଦାଦାଗିରି ଯୋଉ ନଉଛି, ତାଙ୍କ ଉପରେ ବି ଆକ୍ସନ ନିଆଯାଉ। ସିକ୍ୟୁରିଟି ବ୍ୟବହାର ଠିକ କରିବା ଦରକାର। ସିକ୍ୟୁରିଟି ମିସବିହେଭ କରୁଛନ୍ତି ଲୋକ ସବୁ।
ସାହସରେ ସେମାନେ ବଳିଆନ?
ସେ ତ ଏଇଠି କାହା ସାହାଯ୍ୟ ବଳିଆ, ସେମାନେ ତ ଜାଣିବା ଦରକାର। ବାରମ୍ବାର ଆମର ଏଇଠି ତିନି ତିନିଟା କେସ୍ ଏମିତି ହେଇଛି। ଏଇ ସିକ୍ୟୁରିଟି ଲାଗି ଆମର ତିନି ତିନିଟା କେସ୍ ହେଇଛି। ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲଗେଇବା ଦରକାର। ତାଙ୍କୁ ସିକ୍ୟୁରିଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗୁ। ଆଉ ଡକ୍ଟର ଯୋଉ ନର୍ସ ଏମିତି ଆକ୍ସନ ଯଦି ଫର୍ଦର ଯେମିତି ଆଉ ନ ହବ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଲାଗିବ। ଏମାନେ ତଦନ୍ତ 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 ବାଟରେ ରହିଯିବ। ଏମିତି ବହୁତ କେସ୍ ତଦନ୍ତ ତଦନ୍ତ ବାଟରେ ରହିଯାଉଛି। ହଁ, ତା ଉପରୁ ଏଇଠି ଏତେବେଳୁ ଦେଖନ୍ତୁ, ସକାଳୁ ହେଲାଣି, କେହି ଗୋଟେ ବି ଆସୁନାହାନ୍ତି ଆଗକୁ। ଏ କଥା ଏଇ ମୀମାଂସା କରିବା ପାଇଁ କେହି ଗୋଟେ ଆଗକୁ ଆସୁନାହାନ୍ତି। ସେ ତାଙ୍କ ଭିତରେ ରହୁଛି ନା ଆମେ ତଦନ୍ତ କରୁ। ଆଉ ତଦନ୍ତ କଣ କରିବ? ତଦନ୍ତ ତମ ଭିତରେ ରହିବ, ତଦନ୍ତ ଫାଇଲ ଭିତରେ ରହିଯିବ। ସେମାନେ କହୁଛନ୍ତି ଆମେ ଠିକ ଦେଇଛୁ। ଗୋଟେ ଡକ୍ଟର ଲେଖିଲା ପ୍ରେସକ୍ରିପସନ, ଆଉ ଗୋଟେ ଡକ୍ଟର କହୁଛି ନା ଏଇ ପ୍ରେସକ୍ରିପସନ ହବନି, ଏଇଟା ଭୁଲ ଇଞ୍ଜେକ୍ସନ ଦିଆହେଇଛି। ତେଣୁକରି ଭୁଲ ଇଞ୍ଜେକ୍ସନ କିଏ ଦେଲା? ତମ ନର୍ସ ମ୍ୟାଡାମ ଦେଲେ, ସାର୍ ମାନେ ଲେଖିଲେ ଯେ ରାତିରେ ତମେ ଯୋଉ ଯଦି ମୁହଁ ଧୋଇକି ଆସ, ରାତିରେ ଉଠିଲେ ତମେ କଣ ଲେଖିଲ? ସେ ମ୍ୟାଡାମ ଦେଲେ, ତମେ ଲେଖିଲେ, ମ୍ୟାଡାମ ଦେଲେ। ସେ 15 ମିନିଟ୍ ପିଲା ମରିଗଲା। ପିଲା ଚାଲା ବୁଲା କରୁଥିଲା, କଣ ଟିକେ ହଉଥିଲା, ଆସି ଦେଖା କରିବା ପାଇଁ ଦେଇଦେବା ପରେ 15 ମିନିଟ୍ ପିଲାଟା ଚାଲିଗଲା। ତା ସେଇ କେସ୍ ବୁଝିଗଲା। ସେ ଆଜି ସିକ୍ୟୁରିଟି ଗାର୍ଡ ଛାଡ଼ିଲେନି, ସିକ୍ୟୁରିଟି ଗାର୍ଡ ଦାଦାଗିରି ଦେଖିଲା, ବାଡ଼େଇ ପିଟା ଧମକାଇଗଲା। ଏବେ ମାରିକି ମୁହଁ ଫଟେଇ ଦେଇଥିଲେ ପିଲାଙ୍କର।
କର୍ତ୍ତୃପକ୍ଷ କଣ ଶିଖେଇଛନ୍ତି କେମିତି ବ୍ୟବହାର ଦେବା?
ସେଟା ତାଙ୍କ ସେ ଜାଣିଥିବେ, ସେମାନେ ଜାଣିଥିବେ ସେ କହିବା ପାଇଁ। ବାରମ୍ବାର ଏମିତି କେସ୍ ହଉଛି।
କର୍ତ୍ତୃପକ୍ଷଙ୍କୁ ଜବାବ ମାଗିବେ?
ହଁ, ସିଓର, ଆମେ ଜବାବ ମାଗୁଛୁ ତ, ଯେପଟେ କେହି ତ ଆସୁନାହାନ୍ତି ଆଗକୁ।
ଆସିଲେ କଣ କରିବେ?
ହଁ, ଏମିତି ଆନ୍ଦୋଳନ ଚାଲିବ, ଏମିତି ହବ, ଆହୁରି ଆଗକୁ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ ହବ। ତ ବର୍ତ୍ତମାନ ଶୁଣିବେ, ଶୁଣିବେନି କାହିଁ ଶୁଣିବେ? ଖାଲି ଆମ ଏ କେସ୍ ନୁହଁ, ବାରମ୍ବାର କେସ୍ ଏମିତି ହଉଛି। ଆମେ ପବ୍ଲିକ ବି ଏମିତି ଫେସ୍ କରୁଛୁ, ଏମିତି କେସ୍ ହଉଛି ବୋଲି।
ବାଡ଼େଇକି ଲହୁଲୁହାଣ କରୁଛନ୍ତି। ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏଥିପ୍ରତି ଦାୟୀ କରୁଛୁ। ଗୋଟେ ସିକ୍ୟୁରିଟି କାହା ସାହସରେ ଗୋଟେ ଲୋକଙ୍କୁ ବାଡ଼େଇବାକୁ ଏତେ ସାହସ କଲେ? କର୍ତ୍ତୃପକ୍ଷ ସେଥିପାଇଁ ଦାୟୀ, ଆଉ କର୍ତ୍ତୃପକ୍ଷଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଇ ତ କାହା ସାହସ? ବର୍ତ୍ତମାନ ବିଜେପି ସରକାର ଚାଲିଛି, ବିଜେପି ସରକାର ଇଏରେ ଚାଲିଛି କି ଏଇଠି କାହାର କୋଉ ନେତା, ତୁଙ୍ଗ ନେତାଙ୍କର ସାହାଯ୍ୟ ମିଳୁଛି? ଗୋଟେ ପିଲାକୁ ମାରିଦେଲେ, ଆମେ ତାର ବିରୋଧ କରୁଛୁ, ତାର ପ୍ରତିକାର ଆମେ ଚାହୁଁଛୁ। ଆମେ କୌଣସି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିକାର ଚାହୁଁଛୁ। କିନ୍ତୁ ସେମାନେ ବର୍ତ୍ତମାନ ଅଶାନ୍ତ ହେଇକି ଆମ ପିଲାଙ୍କୁ ବାଡଉଛନ୍ତି। କୋଉ ସାହସରେ ବାଡେଇଛନ୍ତି ସେ ସିକ୍ୟୁରିଟି? ଏ ଗୁଣ୍ଡାଗିରି କାହିଁକି ହସ୍ପିଟାଲ ଏବେ ନୁହଁ, ବାରମ୍ବାର ଯେକୌଣସି ରୋଗୀ ଆସିଲେ ତାଙ୍କୁ ଅକଥନୀୟ ଅତ୍ୟାଚାର, ଅକଥନୀୟ ବ୍ୟବହାର ମଧ୍ୟ କରୁଛନ୍ତି। ଆପଣ ଅଲଗା ଟାଇମରେ ଆସିଲେ ମଧ୍ୟ ଦେଖିପାରିବେ, ସିକ୍ୟୁରିଟିଙ୍କ ବ୍ୟବହାର ଗୋଟେ ଅଫିସର ଭଳିଆ ବ୍ୟବହାର। ସେଇ ତ ପୋଲିସ ଆମମାନଙ୍କୁ ବିରୋଧ କରୁଛି, ନାଇଁ ହସ୍ତଗତ, କିନ୍ତୁ ସିକ୍ୟୁରିଟି କୋଉ ସାହସରେ ବାଡେଇଲେ? ଆମର ସେଇ ଗୋଟେ ପ୍ରଶ୍ନ, ସିକ୍ୟୁରିଟି କାହିଁ ବାଡେଇଲେ? ବର୍ଷା ହେଲା, ଆମେ ଗୋଟେ ପିଲାଟେ ମରିଯାଇଛି, ସ୍ୱାଭାବିକ। ଆମ ମାନଙ୍କର ଯଦି ଆପଣଙ୍କର ପିଲା ହେଇଥିବେ କି ସେ ଡାକ୍ତର ଯୋଉ ମାରି ଦେଇଛନ୍ତି ତାଙ୍କ ପିଲା ହେଇଥାନ୍ତେ କି, ଆମମାନଙ୍କ ଅବସ୍ଥା ବର୍ତ୍ତମାନ ଆପଣ ବିଚାର କରନ୍ତୁ। ଆମ ମନରେ କ୍ଷୋଭ ହଉଛି, ଗୋଟେ ଶିଶୁ, ଅବୋଧ ଶିଶୁ, ଯୋଉଟା କି ଦେଢ ଦୁନିଆ ଜାଣିବା ପୂର୍ବରୁ ବର୍ଷକର ଛୁଆ ମରିଗଲା, ଆମେ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ। କିନ୍ତୁ ଆମକୁ ପୋଲିସ ଆମକୁ ପ୍ରୋଟେକ୍ସନ, ପୋଲିସ ଆମକୁ ଇଏ କରିବା କଣ୍ଟ୍ରୋଲ ଦାୟିତ୍ୱ ପୋଲିସ ମୁତୟନ ହେଉଛି, କିନ୍ତୁ ସିକ୍ୟୁରିଟି କାହିଁ ବାଡେଇଲା? ସେଇ ତ ଆମେ ପ୍ରଶ୍ନ ଅଛୁ। ଆପଣ ଅଲଗା ଦିନ ଆସନ୍ତୁ, ସିକ୍ୟୁରିଟିଙ୍କ ବ୍ୟବହାର ଆପଣ ଦେଖିନେବେ। ଗୋଟେ ମେଡିକାଲରେ ଗୋଟେ ପେସେଣ୍ଟକୁ କି ଭଳିଆ ବ୍ୟବହାର କରୁଛନ୍ତି, ଆପଣ ଅଲଗା ଟାଇମରେ ଆସିକି ଦେଖିପାରିବେ। ସେଇ ତ ଆମ ମନରେ ପ୍ରଶ୍ନ ମାରୁଛି, କାହିଁକି ମାନେ ନିରବ ଦ୍ରଷ୍ଟା, ପୋଲିସ ନିରବ ଦ୍ରଷ୍ଟା ଚାହୁଁଛି। ଆମେ ତ କହୁଛୁ ପୋଲିସ, ଆମେ ପୋଲିସକି ନୀରବ ପ୍ରାର୍ଥନା କରୁଛୁ, ଆମେ ନିବେଦନ କରୁଛୁ, ସେ ସିକ୍ୟୁରିଟି ଆସିକି ଆମକୁ ଭୁଲ ମାଗୁ, କାହିଁ ବାଡେଇଲା, ତାର ପ୍ରସ୍ତାବ ମଧ୍ୟ ରଖୁ, କାହିଁ ବାଡେଇଲା, ଜବାବ ମାଗିବୁ। ସିକ୍ୟୁରିଟି, ସାମାନ୍ୟ ସିକ୍ୟୁରିଟି କାହିଁକି ଦାଦାଗିରି କଲା ତାର କହିପାରେ। ଯଦି ଆମ ପିଲାର ଭୁଲ, ସେଇଟା ସିଏ ଆସିକି ଏଠି କହୁ, ତମ ପିଲା ଏଇଆ ଭୁଲ କଲେ। ମୁଁ ଗୋଟିଏ ଆପଣଙ୍କୁ ନିବେଦନ କରୁଛି, ଆପଣ ରିପୋର୍ଟର ହିସାବରେ ଗୋଟିଏ ନିବେଦନ କରୁଛି, ଆପଣ ଅଲଗା ଟାଇମରେ ଆସି ସିକ୍ୟୁରିଟିଙ୍କ ବ୍ୟବହାର ଦେଖିନେବେ। ମା ମା ଧର କରିକି ଏମିତି କଥାବାର୍ତ୍ତା ବ୍ୟବହାର କରୁଛନ୍ତି। 6 ନମ୍ବର ହସ୍ପିଟାଲ ଆମେ ଆଉଛେ, ଭଗବାନ ଡକ୍ଟରଙ୍କୁ ଭଗବାନ ଭଳିଆ ଭାବୁଛେ, ହସ୍ପିଟାଲକୁ ଭଗବାନ ଭଳି ଭାବୁଛେ, ଆମ ଦେହ ସୁସ୍ଥ ହେଇକି ଫେରିବ ବୋଲି, କିନ୍ତୁ ତାଙ୍କ ବ୍ୟବହାରରେ ଆମେ ଅତିଷ୍ଠ ହେଇଯାଉଛେ।